ରାଷ୍ଟ୍ରୀୟ ନବବର୍ଷରେ ଗଣଦୌଡ଼, ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ। ଚୈତ୍ର ଶୁକ୍ଳ ପ୍ରତିପଦ 5127 ବିକ୍ରମ ସମ୍ବତ ଅବସରରେ ଶ୍ରୀରାମ ନବମୀ ମହୋତ୍ସବ ସମିତି ଆନୁକୂଲ୍ୟରେ ଆଜି ରାଷ୍ଟ୍ରୀୟ ନବବର୍ଷ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ଅବସରରେ ମାତୃଭୂମିର ସେବା, ସ୍ୱାଭିମାନ, ଭାଇଚାରା ଓ ଅଖଣ୍ଡତା ରକ୍ଷାର ସଂକଳ୍ପ ନେଇ ମାତୃଭୂମିର ସମ୍ମାନ ଉଦ୍ଦେଶ୍ୟରେ ଏକ ଗଣଦୌଡ଼ ଆୟୋଜନ ହୋଇଯାଇଛି। ଶ୍ରୀରାମ ନବମୀ ମହୋତ୍ସବ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀମାନ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଉଦ୍ଘାଟନ କରିଥିବା ବେଳେ ଭୁବନ ଅଞ୍ଚଳର ନେତୃବୃନ୍ଦ, ଭୁବନ ନଗରପାଳ, କାଳୀବଜାର ବଣିକ ସଂଘର ସଭାପତି, ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କର କାର୍ଯ୍ୟକର୍ତ୍ତା ଓ ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ଆୟୋଜକ ଶ୍ରୀରାମ ନବମୀ ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ରେ ଏକ ବିଶେଷ ଆକର୍ଷଣ ଥିଲା କି ବିଧାୟକ ଶ୍ରୀଯୁକ୍ତ ଜେନା, ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀମାନ ଦାସ ଓ ନଗରପାଳ ଶ୍ରୀଯୁକ୍ତ ସାହୁ ଗଣଦୌଡ଼ରେ ଅଂଶଗ୍ରହଣ କରି ଧାଇଁ ଧାଇଁ ଦୌଡ଼କୁ ଶେଷ କରିଥିଲେ। ଆଗାମୀ ଦିନରେ ଏହା କିପରି ବ୍ୟାପକ ଓ ସୁଦୂର ପ୍ରସାରୀ ହେବ, ସେଥିପାଇଁ ବିଧାୟକ ଶ୍ରୀଯୁକ୍ତ ଜେନା ଓ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀମାନ ଦାସ ମତବ୍ୟକ୍ତ କରିଥିଲେ ଓ ଶେଷରେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିବା ସମସ୍ତ ଦୌଡ଼ାଳୀମାନଙ୍କୁ ସମିତି ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନରୁ କମଲଲୋଚନ ମହାଙ୍କ ରିପୋର୍ଟ, ପ୍ରତିବିମ୍ବ ଓଡ଼ିଶା।